ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥା, ମାନେ ଜାଣିବା ଶୁଣିବା କଥା ଅଛି, ଯାହା ଆମ ପ୍ରତ୍ୟେକ ଓଡ଼ିଆ ଘରେ ଆମେ ଜାଣିବି ଥାଇ, କିନ୍ତୁ ବେଳେବେଳେ ତାକୁ କାର୍ଯ୍ୟରେ ଆମେ ପରିଣତ କରୁନଥାଇ। କଥାଟି କ'ଣ ଦେଖନ୍ତୁ, ସହର ଜାଗାରେ ତ ବିଶେଷ କମ୍ ମିଳେ, ଆଉ ବେଳେବେଳେ ସହର ଜାଗାରେ ମଧ୍ୟ ଅଧିକ ମିଳେ। କାହିଁକି ନା ସହର ଜାଗାମାନଙ୍କରେ ସବୁ ଯେତେ ସବୁ ଆପ୍ରୁଭାଲ୍ କଲୋନୀ, ତାଙ୍କ ଦୁଆର ମୁହଁରେ ଗୋଟେ ଗଛଟିଏ ଲଗାଇବାକୁ ଜାଗା ଥିବ। ଗୋଟେ ବୃକ୍ଷରୋପଣ ଯେତେବେଳେ ରେଜିଷ୍ଟ୍ରି କରିବେ, ତାଙ୍କ ଦୁଆର ମୁହଁରେ ଗୋଟେ ଗଛ ଅଛି କି ନାହିଁ ଆଗ ଦେଖାଯିବ। ପ୍ରଥମେ ଗଛ ଥିବା ଦରକାର, କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣ ଦ୍ୱାରା ଅନେକ ପୁଣ୍ୟ, ସେ ତ ଦର୍ଶନ ହେଲା, କିନ୍ତୁ ଗଛ ଆଉ ଗାଁ ଗହଳିମାନଙ୍କର ତ ଗଛପତ୍ର ନିଶ୍ଚିତ। ଆଉ କିଛିଟା ମଧ୍ୟବର୍ତ୍ତୀ ସହର, ଯିଏ ଘରକୁ ଘର ଲାଗିଥିବ ବା ଫ୍ଲାଟ୍ ଯେଉଁମାନଙ୍କର ଚାରିପଟେ ଯାହା ହେଇଥିବ, ସେ ତ କରିପାରିବେନି। କିନ୍ତୁ ତଥାପି ଏଇଟା ଏତିକି ଜାଣିବା କଥା, ଯେଉଁମାନଙ୍କର ଫ୍ଲାଟ୍ ମନେକର, ତା ପାଇଁ ମଧ୍ୟ ବାଟ ଅଛି। କିନ୍ତୁ ଗୋଟେ କଥା ହେଉଛି, ଦୁଆର ମୁହଁରେ କେବେ କଣ୍ଟା ଜାତୀୟ ବୃକ୍ଷ କିମ୍ବା କ୍ଷୀର ଜାତୀୟ ବୃକ୍ଷ କେବେ ରୋପଣ କରିବେ ନାହିଁ। ଏଇଟା ଭଲ ଭାବରେ ମନେ ରଖନ୍ତୁ। କଣ୍ଟା ଜାତୀୟ ଗଛ ଯେମିତି ହେଲା ନରକୋଳି ଗଛ କିମ୍ବା ଅନ୍ୟ ଯେକୌଣସି ଗଛ କଣ୍ଟା ଜାତୀୟ ହେଇଥିବ, କଣ୍ଟେଇ କୋଳି ଗଛ ହେଲା, ଦୁଆର ମୁହଁରେ କେବେ ରଖିବେନି। କେହି ତ ରଖନ୍ତିନି ସହଜେ, କିନ୍ତୁ ବାଇଗଣ ଗଛ ତ ଭୁଲରେ ରଖିବେନି। ବାଇଗଣ ଡିଅ ମାନେ ଭାରି କରା, ବାଇଗଣ ଗଛ ଘରେ ଭୁଲରେ ରଖିବେନି। କଣ୍ଟା ଜାତୀୟ ଗଛ, କ୍ଷୀର ଜାତୀୟ ଗଛ ଦୁଆର ମୁହଁରେ, ଘରୁ ବାହାରିଲା ବେଳକୁ ଦୁଆର ମୁହଁରେ କ୍ଷୀର ଜାତୀୟ ଗଛ, ଯେମିତି କ୍ଷୀର କୋଳି ଗଛ ହେଲା, ଆପଣଙ୍କର ଅମୃତଭଣ୍ଡା ଗଛ ହେଲା, ଏମିତି ସବୁ କ୍ଷୀର ଜାତୀୟ ଯେତେ ବୃକ୍ଷ ତାକୁ କେବେ ରଖିବେନି। ଆଉ ଯେଉଁମାନେ ସହରରେ ରହୁଛନ୍ତି, ଦୁଆର ମୁହଁରେ କଣ୍ଟା ଜାତୀୟ, ଘରୁ ବାହାରିଲା ବେଳକୁ ଗୋଲାପ ଗଛ ରଖନ୍ତୁନି। ଘରୁ ବାହାରିଲା ବେଳକୁ ଆପଣ ଦେଖିବେ ଗୋଲାପ ଗଛ ଥୁଆ ହେଇଥିବ, ନାହିଁ, ତାକୁ ପଛପଟେ ରଖନ୍ତୁ। ଗୋଲାପ ଗାର୍ଡ଼େନ୍ ବନାନ୍ତୁ ପଛପଟେ ଗାର୍ଡ଼େନରେ, ଦୁଆର ମୁହଁରେ ଶୁଭ ପାଇଁ। ଦୁଆର ମୁହଁରେ ବରଂ ପୂର୍ଣ୍ଣ କୁମ୍ଭଟିଏ କି କଳସ ଉପରେ ନଡ଼ିଆଟିଏ ଥୋଇକି ତାକୁ ରଖନ୍ତୁ। ଫ୍ଲାଟ୍ ଦୁଆର ମୁହଁରେ ରଖିବ, କିଛି କିଛି ଫ୍ଲାଟ୍ରେ ମଧ୍ୟ ସଜାଉଛନ୍ତି, କିନ୍ତୁ ଏସବୁ ଆବଶ୍ୟକ ନାହିଁ। ମାନେ ଶ୍ରେଷ୍ଠ କଥା ହେଉଛି, ଆପଣମାନେ ଦୁଆର ମୁହଁରେ କେବେ କଣ୍ଟା ଜାତୀୟ ବୃକ୍ଷ କିମ୍ବା କ୍ଷୀର ଜାତୀୟ ବୃକ୍ଷ ଆଦୌ ରଖନ୍ତୁନି। ନ ରଖିଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।